ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦୁର୍ବଳ ହେଲା ବୋଲି ପାଣିପାଗ ଟ୍ୱିଟ୍ କରିଛି। ତେବେ ଦୁର୍ବଳ ହେଲା କାହିଁକି ଏବଂ ଓଡ଼ିଶାରେ ବର୍ଷା କମିବ ନା ବଢ଼ିବ ଆଗାମୀ ଦିନରେ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଓଡ଼ିଶାର ସମସ୍ତ ପାଣିପାଗ ଖବର ଆପଣଙ୍କର ମୋବାଇଲରେ ଆପଣ ନିଶ୍ଚୟ ଉପରେ ପାଇବେ। ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି ସତ, କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଏବେ ବି ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ମିଳିବା ଅନୁଯାୟୀ ଆଜି ଦେଶର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ତା ସହିତ ମଧ୍ୟପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆଉ ଏକ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଆଜିର ଭିଡ଼ିଓ ମାଧ୍ୟମରେ। ମୋର କିଛି ବନ୍ଧୁ ମୋତେ କମେଣ୍ଟ କରିଥିଲେ, କହିଥିଲେ କି ଆପଣ କହୁଛନ୍ତି ବର୍ଷା ହେବ, କିନ୍ତୁ ବର୍ଷା ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ଷା ପାଣିପାଗ ସମ୍ପର୍କିତ ଖବର କେବଳ ଆନୁମାନିକ କରାଯାଇପାରେ, ଏହାକୁ କନଫର୍ମ କରାଯାଇପାରେ ନାହିଁ। ତଥାପି ଯେହେତୁ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ୍ ସହିତ ଅଛନ୍ତି, ମୁଁ ନିଶ୍ଚୟ ଉପରେ କିଛି ନା କିଛି ଆପଣଙ୍କୁ ସଫଳ ସୂଚନା ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଦେବି, 12ରୁ 17 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ। ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହାର ପ୍ରଭାବରେ ଅଧିକ ବର୍ଷା ଦେଖିବାକୁ ମିଳୁନଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଆପଣଙ୍କର 15ରୁ 20 ତାରିଖ ବା 12, 13, 14, 15 ଏଇ ତାରିଖ ମାନଙ୍କରେ ବର୍ଷା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବଢ଼ିବାର ସମ୍ଭାବନା ରହିଛି, ଯାହା ଆଗାମୀ ଦିନରେ ପାଣିପାଗ ସ୍ପଷ୍ଟ କରିଛି ବା ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ଦର୍ଶକ ବନ୍ଧୁ, ସ୍ପେଶାଲି ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଆଜି ଓଡ଼ିଶାର ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଜିଲ୍ଲା ହେଉଛି ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ତା ସହିତ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଠାରୁ ସାମାନ୍ୟ ବର୍ଷା କମ୍ ରହିଲେ ମଧ୍ୟ କିଛି ନା କିଛି ବର୍ଷା ରହିବ, ଯେହେତୁ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ମୌସୁମୀ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ନାହିଁ। ଯେହେତୁ ମୌସୁମୀ ତା'ର ଦକ୍ଷିଣ ଦିଗକୁ ଆସିଛି ବା ତା ନର୍ମାଲ ପୋଜିସନକୁ ଆସିଛି, ଆଗକୁ ଓଡ଼ିଶାରେ ବର୍ଷା ଜାରି ରହିବ। ମରୁଡ଼ି ଭଳି ପରିସ୍ଥିତି ଦେଖିବାକୁ ମିଳିବ ନାହିଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ସେହିପରି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଗକୁ ବର୍ଷା ବଳବତ୍ତର ରହିବ। ଅଧିକ ବର୍ଷା ତ ନ ହୋଇପାରେ, କିନ୍ତୁ ବଳବତ୍ତର ରହିବ। ଏହାର ମୁଖ୍ୟ କାରଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିପାରେ ଆପଣଙ୍କର 12ରୁ 20 ତାରିଖ ମଧ୍ୟରେ ବା ସେପ୍ଟେମ୍ବର ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ ବା ଘୂର୍ଣ୍ଣିବଳୟ ସିଷ୍ଟମ ଆସିପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ବା ଭାରତୀୟ ପାଣିପାଗ ମଧ୍ୟ ସୂଚନା ଦେଇଛି କି ସେପ୍ଟେମ୍ବର ମାସରେ ଭଲ ବର୍ଷା ହେବ। ଆପଣ ଦେଖନ୍ତୁ, ଆଉ ଏକ ଲଘୁଚାପ ଆଗାମୀ ସେପ୍ଟେମ୍ବର 12ରୁ 20 ତାରିଖ ମଧ୍ୟରେ ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ତା ସହିତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ଅଧିକ ପ୍ରଭାବ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ସେହି ଲଘୁଚାପ ବଡ଼ ଲଘୁଚାପ ବୋଲି ଏବେ ସୁଦ୍ଧା ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସଫଳ ସୂଚନା ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହିଁବି, ମଡେଲ ବାରମ୍ବାର ଚେଞ୍ଜ ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଆଗକୁ କ'ଣ ହେବ କିଛି କହିବା ବଡ଼ ମୁସ୍କିଲ। ତଥାପି ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।